मैं निरंजन पटनायक जी के साथ आ रहा था, तो हमारी गाड़ी को एक बोलेरो ने ओवरटेक किया। ओवरटेक करने के बाद बीच रोड पर वो गाड़ी खड़ी कर दी है। जैसे ही वो गाड़ी खड़ी की है, हम तुरंत नीचे उतरे हैं। जैसे ही उतरे हैं तो वो साहब की खिड़की के पास आ गए और जैसे ही मेरे पास आए, मैं एक आदमी ने मेरा गला दबा लिया और 2-3 लोगों ने मुझे मारना शुरू कर दिया। इसके बाद वो ड्राइवर की तरफ गए। तब तक हमारे यहाँ लोकल लड़के पहुँच गए वहाँ पे। इसके बाद वो फिर एक एम्बुलेंस आ गई है, वो समझे पुलिस की गाड़ी है और भग गए वो लोग।
ଆକ୍ଚୁଆଲି ଆମର ପିସିସିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସେ ଭୁବନେଶ୍ୱରରୁ କେଉଁଝର ଆସୁଥିଲେ। ପାଖାପାଖି ରାତି 8ଟା ବେଳେ ସେ କାଶୀପୁର ପାଖରେ କିଛି ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଗୋଟେ ହ୍ୱାଇଟ୍ ବୋଲେରୋରେ ଆସିକିରି ତାଙ୍କ ଗାଡ଼ି ସାମ୍ନାକୁ ଆସି ଗାଡ଼ି ଅଟକାଇଲେ ଏବଂ ଗାଡ଼ିକୁ ଭଙ୍ଗାରୁଜା କରିବା ପାଇଁ ସେ କାଚକୁ ବହୁତ ମାରପିଟ କଲେ। ଏବଂ ଯେତେବେଳେ ତାଙ୍କର ପିଏସ୍ଓ କ'ଣ ଘଟଣା ବୋଲି ତଳକୁ ଓହ୍ଲିଲା, ତାକୁ ସେମାନେ ଆକ୍ରମଣ କଲେ ଏବଂ ଜୀବନରେ ମାରିଦେବାକୁ ଧମକ ଦେଲେ। ନାଇଁ, ଇମିଡ଼ିଏଟଲି ଖବର ପାଇସାରିଲା ପରେ ଆମେ କଂଗ୍ରେସ ଭବନରେ ଆମର ପିଲା ଥିଲେ, ଆମେ 30-40 ଜଣ ପିଲା ଯାଇକି ସ୍ପଟ୍ରେ ପହଞ୍ଚିଲୁ ଏବଂ ସେତେବେଳେ ସେ ହ୍ୱାଇଟ୍ ଗାଡ଼ିଟା ପାସ୍ କରିଯାଇଥିଲା, କାହିଁକିନା ସେତେବେଳେ ଜଷ୍ଟ ଗୋଟେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ସେ ଆମ୍ବୁଲାନ୍ସକୁ ରାସ୍ତା ଦେଲା ବେଳକୁ ସେ ଗାଡ଼ିଟି ପାସ୍ କରିଗଲା। ତାପରେ ଇମିଡ଼ିଏଟଲି ଆମେ ଥାନାକୁ ଆସିଥିଲୁ। ଥାନାକୁ ଆସିକି ମୁଁ ଏଫଆଇଆର୍ ଦେଇଛୁ ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାଙ୍କୁ ଦାବି କରୁଛୁ। ଯଦି ତଦନ୍ତରେ ବିଳମ୍ବ ହୁଏ, ତାହେଲେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ୟା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି?
ନାଇଁ, ବର୍ତ୍ତମାନ ଜଣାପଡ଼ୁନି କିଛି, ତଦନ୍ତ ପରେ ଜଣାପଡ଼ିବ।